ସାଙ୍ଗଠନିକ ପ୍ରକ୍ରିୟା ତ ଆରମ୍ଭ ଅଲରେଡ଼ି କେନ୍ଦ୍ର କହିସାରିଛି, ଏବେ ଆରମ୍ଭ ହେବାକୁ ଯାଉଛି। ପ୍ରକ୍ରିୟା ଆମର ଯେଉଁ ସମୟ ଲାଗେ, କମ୍ ସମୟରେ ସାରିବା ପାଇଁ କୁହାହେଇଛି। ବୋଧେ ଆମର ବାଇ ଡିସେମ୍ବର ସରିବା କଥା। ତାର ସିଡ୍ୟୁଲିଂ ବାହାରିଲେ ଜଣାପଡ଼ିବ। ବହୁତ କମ୍ ସମୟରେ ସରିବ ଏଥର ଜଣାପଡ଼ୁଛି।
ଛାମୁଆ ସଂଗଠନ ସବୁ ପରିବର୍ତ୍ତନ ହେବ?
ନାଇଁ, ଆମର ସାଙ୍ଗଠନ ନିର୍ବାଚନ ଯେମିତି କେଉଁ ଦଳରେ କି ସାଙ୍ଗଠନ ନିର୍ବାଚନ ହୁଏନି। ଏବେ ତ ଇଲେକ୍ସନ୍ ବାଧ୍ୟ କରିବା କାରଣରୁ ପେପର ୱାର୍କ କରି ଦେଇ ଦେଉଛନ୍ତି। ଆମର ଗଣତାନ୍ତ୍ରିକ ଦଳ ଗୋଟେ ବିଜେପି, ଯେଉଁଥିରେ କି ସାଙ୍ଗଠନିକ ନିର୍ବାଚନ ପ୍ରତି 3 ବର୍ଷରେ ଥରେ ହୁଏ। ତେଣୁ ଆମର 3 ବର୍ଷ ପୁରା ହେଇଛି, ତେଣୁ ଏବେ ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ ହେବ। ତା ଦେହରେ ଗ୍ରାସରୁଟ୍, ଲୋକାଲ୍ କମିଟି, ବୁଥ୍ ଲେବୁଲ୍, ପୁଣି ହେଇ ବୁଥ୍ ହେଉଛି ଲୋକାଲ୍ କମିଟି, ପୁଣି ମଣ୍ଡଳ କମିଟି, ଜିଲ୍ଲା ଜୋନ୍, ତାପରେ ହେଉଛି ଜିଲ୍ଲା କମିଟି, ବ୍ଲକ, ଜିଲ୍ଲା କମିଟି, ରାଜ୍ୟ କମିଟି, ପୁଣି କେନ୍ଦ୍ର କମିଟି।
କେବେ ସୁଦ୍ଧା ସାର୍ ହେଇଯିବ ଆପଣଙ୍କର?
ଯାହା ସମସ୍ତେ ନିଷ୍ପତ୍ତି କରିବେ ସେ
ସାର୍, ସଭାପତି ପରିବର୍ତ୍ତନ ହେବା ନେଇ କିଛି ଆଭାସ ମିଳୁଛି?
ଏବେ ତ ଆରମ୍ଭ ହେଇନି, ସେଥିରେ ଆରମ୍ଭ ହେଇନି। ମେମ୍ବରସିପ୍ 20% ଆରମ୍ଭ ହେଇନି। ସଭାପତି ଦୁଇ ଟର୍ମ ରହିପାରିବେ, ସାମ୍ବିଧାନିକ ବ୍ୟବସ୍ଥା ଅଛି। ଏ ଗୋଟେ ଟର୍ମ ହେଇଛନ୍ତି, ଆଉ ଗୋଟେ ଟର୍ମ ହେଇପାରିବେ ଯଦି ସମସ୍ତେ ଚାହିଁବେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରେ କିଛି ଚର୍ଚ୍ଚା ଆଲୋଚନା ହେବାର ପ୍ରଶ୍ନ ଉଠୁନି।
କିନ୍ତୁ ସାର୍, ଡିସେମ୍ବର ସୁଦ୍ଧା ସାରିବା ପାଇଁ?
ଏଇଟା ମ୍ୟାକ୍ସିମମ୍ ଡିସେମ୍ବର। ଏଥର ତ ଆର୍ଲି କରିବା ପାଇଁ ଆମର କେନ୍ଦ୍ର ନିଷ୍ପତ୍ତି ହେଇଛି। ଏତେ ଲମ୍ବା ପ୍ରୋସେସ୍ ନ କରିକି, ଯେଉଁ 6-7 ମାସ ଲାଗୁଥିଲା, 8 ମାସ ଲାଗୁଥିଲା, ଏବେ ତାକୁ ସର୍ଟକଟ୍ କରାଯିବ, 2-3 ମାସ ସାରିବା ପାଇଁ ବ୍ୟବସ୍ଥା ହେଉଛି।